ଆପଣ ଯଦି ସର୍ଟସ୍ ଭିଡ଼ିଓ ବନାଉଛନ୍ତି ଏବଂ ଅପଲୋଡ଼ କରୁଛନ୍ତି, କିନ୍ତୁ ଆପଣଙ୍କର ସର୍ଟସ୍ ଭିଡ଼ିଓ ଭାଇରାଲ୍ ହେଉନି, 10 କିମ୍ବା 5ରୁ ଯାହାକି ଭ୍ୟୁଜ୍ ଯାଇକି ପୁଣି ସେ ଅଟକି ଯାଉଛି, ଏମିତି କ'ଣ ଆପଣ ଭୁଲ କରୁଛନ୍ତି ଯାହାକି ଆପଣଙ୍କର ସର୍ଟସ୍ ଭିଡ଼ିଓ ଯାହାକି ଭ୍ୟୁ ଯାଉନି, ଭାଇରାଲ୍ ହେଉନି? ଏବଂ ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ତରିକା ଏ ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ଭିଡ଼ିଓକୁ ଅପଲୋଡ଼ କଲେ, କେମିତି ଆପଣ ଭିଡ଼ିଓକୁ ସୁଟ୍ କଲେ ଆପଣଙ୍କ ସର୍ଟସ୍ ଭିଡ଼ିଓ ଯାହାକି ଆପଣଙ୍କର ଭାଇରାଲ୍ ହେବ। ତ ସାଙ୍ଗମାନେ, ଆପଣ ଯେତେବେଳେ ସର୍ଟସ୍ ଭିଡ଼ିଓ କ୍ରିଏଟ୍ କରୁଛନ୍ତି କିମ୍ବା ସୁଟ୍ କରୁଛନ୍ତି, ଆପଣ ଗୋଟିଏ ଏମିତି ଜାଗା ପ୍ଲେସ୍କୁ ଯାଆନ୍ତୁ, ସେଠି ଯାହାକି ପ୍ରପର୍ ଲାଇଟିଂ କଣ୍ଡିସନ୍ ଥିବ, ସେଇ ଜାଗାରେ ହିଁ ଆପଣମାନେ ସୁଟିଂ କରନ୍ତୁ। ଆପଣ ଯଦି ଆପଣଙ୍କର ଭିଡ଼ିଓ ଯଦି ବେଷ୍ଟ କ୍ୱାଲିଟି ନଥିବ, ତାହେଲେ ଆପଣଙ୍କର ଭିଡ଼ିଓ କେହି ଦେଖିବା ପାଇଁ ପସନ୍ଦ କରିବେନି। ତ 2 ନମ୍ବର ସାଙ୍ଗମାନେ, ଆପଣ ଯଦି ନିଜ ଭଏସ୍ରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଭଲ ମାଇକ୍ଟେ ଦରକାର। ଆପଣ ସେ ମାଇକ୍ ୟୁଜ୍ ସାହାଯ୍ୟରେ ଆପଣ ଯାହାକି ଭଲ କ୍ୱାଲିଟିର ଯାହାକି ଆପଣ ଭିଡ଼ିଓ ବନେଇ ପାରିବେ, ହେଲେ ଯାଇକି ଆପଣଙ୍କର ଭିଡ଼ିଓ ଦେଖିବା ପାଇଁ ଲୋକମାନେ ପସନ୍ଦ କରିବେ। ତ ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ବେଶୀ ପଇସା ଖର୍ଚ୍ଚ କରିବା ପାଇଁ ପଇସା ନାହିଁ, ଇନଭେଷ୍ଟ କରିବା ପାଇଁ ପଇସା ନାହିଁ, ତାହେଲେ ଆପଣମାନେ ବୟା M1ର ଗୋଟିଏ 800 ଟଙ୍କାରେ ଆସେ, ଯାହାକି ବହୁତ ବେଷ୍ଟ କ୍ୱାଲିଟି, ଯାହାକି ପ୍ରତ୍ୟେକ ୟୁଟ୍ୟୁବର ତାହାକୁ ୟୁଜ୍ କରିକି ଭଲ ଭଲ କଣ୍ଟେଣ୍ଟ ଏବଂ ଭିଡ଼ିଓ ତାକୁ ବନେଇଥାନ୍ତି। ଯଦି ଆପଣଙ୍କ ପାଖରେ ଇନଭେଷ୍ଟ କରିବା ପାଇଁ ପଇସା ଅଛି, ତ ଆପଣମାନେ ୱାୟାରଲେସ୍ ମାଇକ୍ ନେଇପାରନ୍ତି। ମୁଁ ଆପଣମାନଙ୍କୁ ଗୋଟିଏ ୱାୟାରଲେସ୍ ମାଇକ୍ ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତ ସାଙ୍ଗମାନେ, ଡିଜିଟେକ୍ର 116 ଗୋଟେ ଆସେ, ଯାହାକି ଆପଣଙ୍କୁ 3500ରୁ 4000 ଟଙ୍କା ଭିତରେ ଆସିଯିବ ବେଷ୍ଟ ୱାୟାରଲେସ୍ ମାଇକ୍, ଯାହାକି ଆପଣ ତାକୁ ବି କିଣିକି ଆପଣଙ୍କର ଭିଡ଼ିଓ, ଆପଣ ଭିଡ଼ିଓକୁ ଇମ୍ପ୍ରୁଭ୍ କରିପାରିବେ ଏବଂ ଭିଡ଼ିଓର କ୍ୱାଲିଟି ବଢ଼େଇ ପାରିବେ। ଯଦି ଆପଣଙ୍କର ଭିଡ଼ିଓ କ୍ୱାଲିଟି ଯଦି ନଥିବ, ତାହେଲେ ଆପଣଙ୍କର ଭିଡ଼ିଓ କେହି ଦେଖିବା ପାଇଁ ପସନ୍ଦ କରିବେ। ମାନେ ଆପଣ ଭିଡ଼ିଓକୁ ଭଲ ଭାବରେ ଆପଣମାନେ ସୁଟ୍ କରିଦେଲେ, କିନ୍ତୁ ତାକୁ ଆପଣମାନେ କେମିତି ଭଲସେ ଏଡ଼ିଟ୍ କରିବେ? ତ ସାଙ୍ଗମାନେ, ଆପଣମାନଙ୍କୁ ଯାହାକି କାଇନ୍ ମାଷ୍ଟର, VN app ଏବଂ ଇନଷ୍ଟା, ଏସବୁ କିଛି ଯାହାକି ଆପ୍ ଅଛି, ସେଇ ଆପ୍ରେ ଆପଣମାନେ ପୁରା ଭଲସେ ତାକୁ ଏଡ଼ିଟିଂ କରିକି ଆପଣ ଯାହାକି ଭଲ ଆଉଟପୁଟ୍ ଦେଇକି ଆପଣମାନେ ସେଠି ଇଫେକ୍ଟ, ଭଲ ଇଫେକ୍ଟ ଏବଂ ଆପଣ ସେଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇକି ଆପଣମାନେ ତାକୁ ଅପଲୋଡ଼ କରିପାରିବେ। ତ ସାଙ୍ଗମାନେ, ଆପଣ ତାପରେ ରହିଛି ସାଙ୍ଗମାନେ ଟାଇଟେଲ୍। ମାନେ ସର୍ଟସ୍ ଭିଡ଼ିଓ ବନାଉଛନ୍ତି, ତ ଆପଣମାନେ ଏମିତି ଟାଇଟେଲ୍ ଦିଅନ୍ତୁ, ସେ ଟାଇଟେଲ୍ରେ ନା ଆପଣଙ୍କର ମାନେ ଯାହାକି ଆଟ୍ରାକ୍ଟିଭ୍ ଗୋଟିଏ ଏମିତି ୱାର୍ଡ଼ ଥିବା ଦରକାର, ଯିଏ ମାନେ ପଢ଼ିକି ହିଁ ସେଇଠି ଆପଣମାନଙ୍କର ଯାହାକି ସେ ଭିଡ଼ିଓକୁ କ୍ଲିକ୍ କରିବ। ଏବଂ ତାପରେ ରହିଛି ଆପଣଙ୍କର ଡିସ୍କ୍ରିପସନ୍। ଡିସ୍କ୍ରିପସନ୍ ଆପଣଙ୍କୁ ସେଠି ନିହାତି ଜରୁରୀ। ତ ଡିସ୍କ୍ରିପସନ୍ ଆପଣ ସେ ଭିଡ଼ିଓ ବିଷୟରେ ଆପଣ କିଛିଟା ଲେଖିଦେବେ। ତାପରେ ରହିଛି ଆପଣ ଟ୍ୟାଗ୍, ଯେଉଁ ରିଲେଟେଡ଼୍ ଭିଡ଼ିଓ ଆପଣ ୟୁଟ୍ୟୁବରେ ପ୍ରଥମେ ସର୍ଚ୍ଚ କରିନେବେ। ତ ସର୍ଚ୍ଚରେ ଆପଣଙ୍କର ମାନେ ଆପଣଙ୍କର କିୱାର୍ଡ଼ ଯେଉଁ ଆସିଯିବ, ତ ଆପଣ ସେଇ କିୱାର୍ଡ଼ ଭିତରୁ ଦୁଇଟା ଆପଣ ଟ୍ୟାଗ୍ରେ ଲଗେଇବେ ଏବଂ ବାକି ସବୁ ଆପଣଙ୍କର ମନରୁ ଯାହା ଆସିବ, ଆପଣ ସେଠି ଆପଣଙ୍କର 50ରୁ 100 ଭିତରେ ଆପଣ ସେଠି ଟ୍ୟାଗ୍ ଯାହାକି ଆପଣ ସେଠି ମେନସନ୍ କରିଦେବେ। ଟ୍ୟାଗ୍ ଦେଲେ ଆପଣମାନେ ଯିଏ ବି ଆପଣଙ୍କର ଭିଡ଼ିଓକୁ ସର୍ଚ୍ଚ କରିବ, ତ ଆପଣଙ୍କର ସର୍ଚ୍ଚରେ ଯାହାକି ଆଗରେ ଆସିଯିବ ଏବଂ ଆପଣଙ୍କର ଭିଡ଼ିଓ ଯାହାକି ଭାଇରାଲ୍ ହେବାର 100% ଚାନ୍ସ ଅଛି। ସାଙ୍ଗମାନେ, ଏହିପରି ଯାହାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି ଆପଣମାନେ କେମିତି ଅପଲୋଡ଼ କରିକି ଆପଣ କେମିତି
ଆପଣ ମୋବାଇଲରେ ୟୁଟ୍ୟୁବକୁ ଆପଣମାନେ ଓପନ୍ କରିନେବେ। ଓପନ୍ କଲା ପରେ ଆପଣମାନଙ୍କୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ଆପଣ ଏଇ ପ୍ଲସ୍ ଚିହ୍ନରେ ଦେଖିପାରୁଥିବେ। ପ୍ଲସ୍ ଚିହ୍ନରେ ଏଇଠି ଆପଣ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଭିଡ଼ିଓ, ସର୍ଟସ୍ ଭିଡ଼ିଓ, ଲାଇଭ୍, ଏଇଠି ଆପଣମାନଙ୍କୁ ତିନୋଟି ଯାହାକି ଦେଖାଉଛି। ତ ଆପଣମାନେ ସର୍ଟସ୍ ଭିଡ଼ିଓ ଯାହାକି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ଅଛି, ତ ଆପଣ ଏଇଠି ସର୍ଟସ୍ ଭିଡ଼ିଓରେ ଆପଣମାନେ କ୍ଲିକ୍ କରିବେ। ସର୍ଟସ୍ ଭିଡ଼ିଓ ଆସିଲା ପରେ ଏଠି ଆପଣମାନଙ୍କୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ସାଙ୍ଗମାନେ, ଏଇଠି ଆପଣମାନେ ଏବେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଯେତେ ବି ସର୍ଟସ୍ ଭିଡ଼ିଓ ଆପଣ ଅଛି, ଆପଣମାନେ ଦେଖିପାରୁଥିବେ। ତ ସର୍ଟସ୍ ଭିଡ଼ିଓ ଏବେ ମୁଁ ଏଇଟାକୁ ଏବେ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଆପଣମାନେ ଦେଖିପାରୁଥିବେ, କିଛି ଏଇ ଟାଇପ୍ର କିଛି ଆପଣମାନଙ୍କୁ ଆସିଯିବ। ତ ଆସିଗଲା ପରେ ଆପଣମାନେ ଏଠି ଡନ୍ରେ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ ଡନ୍ ଅପସନ୍ ଅଛି, ଏଇ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ 1 ସେକେଣ୍ଡ ଯାହାକି ଆପଣଙ୍କର ପ୍ରୋସେସିଂ ହେବ। ପ୍ରୋସେସିଂ ହେଇସାରିଲା ପରେ ଭିଡ଼ିଓଟି ଏବେ ଆପଣମାନଙ୍କୁ ଓକେ। ତ ଆପଣମାନେ ଏଠି ଦେଖିପାରୁଥିବେ। ତାପରେ ଆପଣମାନେ ଏଠି ଆପଣଙ୍କର ଏଇ ରାଇଟ୍ ଚିହ୍ନରେ ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭିଡ଼ିଓଟି ଆପଣମାନଙ୍କୁ ଏଇ ଟାଇପ୍ର କିଛି ଆସିଯିବ। ଆସିଗଲା ପରେ ଏଠି ଆପଣ ଏଠି ଦେଖିପାରୁଥିବେ, ଆପଣ ଏଠି ଆପଣଙ୍କର ଟେକ୍ସଟ ଯାହାକି ଲେଖିପାରିବେ, ଏଠି ଯାହାକି ଫିଲ୍ଟର ଦେଇପାରିବେ। ଏଠି ଆପଣଙ୍କର ଚାହିଁଲେ ଭଏସ୍, ଆପଣ ଭଏସ୍ ଓଭର କରିପାରିବେ। ଯଦି ଆପଣ ସେ ଭିତରୁ କିଛି ନା କରିବେ, ତାହେଲେ ଆପଣମାନେ ନେକ୍ସଟରେ ଏଠି କ୍ଲିକ୍ କରିନେବେ।
କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇ ଟାଇପ୍ର ଆପଣମାନଙ୍କୁ ଯାହାକି ଦେଖେଇଦେବ। ତ ଏଠି ଦେଖେଇ ଦେଲା ପରେ ଆପଣମାନେ କ'ଣ କରିବେ? ଏଠି ଆପଣଙ୍କର ଟାଇଟେଲ୍ ଦେଇଦେବେ। ଟାଇଟେଲ୍ ଆପଣ ଏବେ ଦେଲେ ବି ଚଳିବ, ନହେଲେ ପରେ ବି ଆପଣ ଦେଇପାରିବେ। ତ ମୁଁ ଏବେ କିଛି ଟାଇଟେଲ୍ ଦେଉନି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ସେକେଣ୍ଡ ଅପସନ୍ରେ ଆମର ଆସିଯାଉଛି ଏଠି ପବ୍ଲିକ୍। ତ ଆପଣ ଯେତେବେଳେ ବି ଭିଡ଼ିଓକୁ ଆପଣ ଅପଲୋଡ଼ କରୁଛନ୍ତି, ତ ଏଇଠି ଆପଣମାନେ ଅନଇନଷ୍ଟାଲରେ ହିଁ ଆପଣମାନେ ରଖିବେ ଏଇଠି। ତ ଏଇଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କରିକି ଆପଣମାନେ ବ୍ୟାକ୍ ଯିବେ। ବ୍ୟାକ୍। ତାପରେ ସାଙ୍ଗମାନେ, 3 ନମ୍ବର ସେଟିଂ ଏଠି ଆପଣମାନଙ୍କୁ ଅଡ଼ିଏନ୍ସରେ ଏଠି ଆପଣ ଯେତେବେଳେ ବି ୟାକୁ ଧ୍ୟାନ ଦେଇ ଆପଣମାନେ ଦେଖନ୍ତୁ। ତ ଆପଣମାନେ ଏଇଠି ଆପଣମାନେ "No, it's not made for kids", ଆପଣ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବେ, ଏଇଠି ଆପଣମାନେ ଏହାକୁ କ୍ଲିକ୍ କରିବେ। ତ ଆପଣମାନେ ଏ ସେଟିଂ କଲା ପରେ ଆପଣମାନେ ଆପଣ କ'ଣ କରିବେ? ଏଇଠି ଆପଣଙ୍କୁ ତଳକୁ ଯିବେ। ତ ଏଇଠି ଆପଣମାନଙ୍କୁ ଗୋଟିଏ ଅପଲୋଡ଼ ସର୍ଟସ୍ ଏଇଠି ଆପଣମାନଙ୍କୁ ଅପସନ୍ ଦେଖାଇ ଦେଉଛି। ତ ସାଙ୍ଗମାନେ, ଏଇଠି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓ ଯାହାକି ଏବେ ଅପଲୋଡ଼ ଆପଣ ହେଇଯାଉଛି, ଏଇଠି ଦେଖିପାରୁଥିବେ। ଆପଣମାନେ ଏଇଠି ଆପଣମାନେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣମାନେ ତଳକୁ ଯିବେ। ଏଇଠି ଦେଖିପାରୁଥିବେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼, ଏଇଠି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ଆପଣଙ୍କର ପ୍ରୋସେସିଂ ଚାଲିଛି। ଆପଣମାନେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କର ଭିଡ଼ିଓ ଅପଲୋଡ଼ ଯାହାକି ହେଉଛି। ସାଙ୍ଗମାନେ, ଆପଣ ଦେଖିପାରିଲେ। ତ ସାଙ୍ଗମାନେ, ଦେଖିପାରୁଥିବେ ଯାହାକି ଆମର ଭିଡ଼ିଓଟି ଅପଲୋଡ଼ ସରିଯାଇଛି। ତାପରେ ଆପଣମାନେ ବ୍ୟାକ୍କୁ ଯିବେ। ବ୍ୟାକ୍କୁ ଗଲା ପରେ ସାଙ୍ଗମାନେ, ଯାହାକି ମେନ୍ କାମ ରହିଯାଇଛି ୱାଇଟି ଷ୍ଟୁଡ଼ିଓ। ତ ଆପଣମାନେ ୱାଇଟି ଷ୍ଟୁଡ଼ିଓକୁ ଆପଣମାନେ ଆପଣଙ୍କର ୱାଇଟି ଷ୍ଟୁଡ଼ିଓକୁ ଖୋଲି ନେବେ। ଖୋଲିଗଲା ପରେ ଆପଣମାନଙ୍କୁ କିଛି ଏଇ ଟାଇପ୍ର ଆପଣମାନଙ୍କୁ ଇଣ୍ଟରଫେସ୍ ଯାହାକି ଦେଖେଇବ। ଏ ଚ୍ୟାନେଲ୍ଟି ମୋର ନୂଆ, ଯାହାକି ମୁଁ ଆଜି ଖୋଲିଛି, ସାଙ୍ଗମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ତାପରେ ଆପଣ ଏଇଠି କଣ୍ଟେଣ୍ଟ, ଏଇଠି ଆପଣ କଣ୍ଟେଣ୍ଟରେ ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି ଆପଣ କଣ୍ଟେଣ୍ଟ କ୍ଲିକ୍ କଲା ପରେ ଆପଣ ଯେତେ ବି କଣ୍ଟେଣ୍ଟ ଆପଣ ଅପଲୋଡ଼ କରୁଛନ୍ତି କି ସେଇଠି ଆପଣମାନଙ୍କୁ ଦେଖେଇଦେବ। ଏଇଠି କଲା ପରେ ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ଡଟ୍ ଚିହ୍ନ ଆସିଛି, ଦେଖିପାରିବେ ଆପଣ। ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣ ଯାହାକି ଏଇ ଟାଇପ୍ର ଆପଣମାନଙ୍କୁ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣମାନେ ଯାହାକି ଆପଣଙ୍କୁ ଟାଇଟେଲ୍ ଦେବେ। ତ ମୁଁ ଏଇଠି ଆପଣ ଦେଖିପାରୁଥିବେ, ଟାଇଟେଲ୍ ଏଇଠି ଦେବି ଜୟ ଜଗନ୍ନାଥ। ତ ମୋ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଜୟ ଜଗନ୍ନାଥ ଯାହାକି ମୁଁ ଟାଇଟେଲ୍ ଦେଲି ଜୟ ଜଗନ୍ନାଥ। ଆପଣମାନେ କ'ଣ କରିବେ କି ଏଠି ଆପଣମାନେ ହ୍ୟାସଟ୍ୟାଗ୍ ଲଗେଇବେ। ହ୍ୟାସଟ୍ୟାଗ୍ ଲଗେଇକି ଆପଣ ଏଠି ଆପଣଙ୍କର ଯାହା ବି ଆପଣଙ୍କର ଯାହାକି ଆପଣଙ୍କର ଭାଇରାଲ୍ ଭିଡ଼ିଓ, ଭାଇରାଲ୍ ଭିଡ଼ିଓ ଲେଖିପାରିବେ ଆପଣ ଏଠି। ତାପରେ ଏଠି ଆପଣମାନେ ଆଉ ଥରେ ହ୍ୟାସଟ୍ୟାଗ୍ ଦେଇକରି ଆପଣଙ୍କ ଜଗନ୍ନାଥ ଭିଡ଼ିଓ ଲେଖିପାରିବେ। ତ ଆପଣ ଏତିକି ଲେଖି ସାରିଲା ପରେ ଆପଣ ଯେଉଁ ବି ଆପଣ ଲେଖିଛନ୍ତି ଉପରକୁ, ୟାକୁ ଆପଣମାନେ କ'ଣ କରିବେ କି କପି କରିନେବେ। ଆପଣ ଡିସ୍କ୍ରିପ୍ସନରେ ଆପଣମାନେ ଏଠି ତାକୁ ପେଷ୍ଟ କରିନେବେ। ତ ପେଷ୍ଟ କରିସାରିଲା ପରେ ଏଠି ଆପଣ ଯେଉଁ ରିଲେଟେଡ଼୍ ଭିଡ଼ିଓ ବନାଉଛନ୍ତି, ତାହାର କିଛି ଏଠି ଆପଣମାନେ ଏଠି ଆପଣ ତଳେ ଲେଖିଦେବେ। ଲେଖି ସାରିଲା ପରେ ଆପଣ ବ୍ୟାକ୍ ଯିବେ। ବ୍ୟାକ୍ କଲା ପରେ ଆପଣ କ'ଣ କରିବେ କି ଏଠି ଆପଣ ଯେଉଁ ଆପଣ ଅନଲିଷ୍ଟେଡ଼ ଆପଣ କରିଛନ୍ତି, ଏଠି ଆପଣ ଅନଲିଷ୍ଟେଡ଼ରେ ଏଠି ଆପଣମାନେ ପବ୍ଲିକ୍ କରିନେବେ। ଏଠି ଆପଣ ପବ୍ଲିକ୍ରେ ଅନ୍ କରିଦେବେ। ପବ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ? ତଳକୁ ଯିବେ। ତଳକୁ ଆପଣ ଏଠି ଆପଣମାନଙ୍କୁ ଏଠି ଦେଖିପାରୁଥିବେ, ଏଠି ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଟ୍ୟାଗ୍, ଏଇଠି ଆପଣମାନଙ୍କୁ ଯାହାକି ଆପଣମାନେ ବ୍ୟାକ୍ କରିନେଲେ। ବ୍ୟାକ୍ କଲା ପରେ ଏଇଠି ଆପଣମାନଙ୍କୁ ୟୁଟ୍ୟୁବକୁ, ଏଇଠି ୟୁଟ୍ୟୁବକୁ ଗଲେ, ୟୁଟ୍ୟୁବକୁ ଯାଇସାରିଲା ପରେ ଏଇଠି ଆପଣମାନଙ୍କୁ ସର୍ଚ୍ଚ ବାର୍ରେ ଦେଖିପାରୁଥିବେ ସେମାନେ। ସର୍ଚ୍ଚ ବାର୍ରେ ଆପଣ କ୍ଲିକ୍ କଲେ ଏଠି ଜଗନ୍ନାଥ ଏଠି ଜଗନ୍ନାଥ ଭଜନ, ଜଗନ୍ନାଥ, ଏଇ ଟାଇପ୍ର ଆପଣଙ୍କୁ ଯାହାକି ର୍ୟାଙ୍କରେ ଆସିଛି। ତ ମାନେ ଏଇଠୁ ଦୁଇଟା ଯାହାକି ଜଗନ୍ନାଥ ଭଜନ, ଜଗନ୍ନାଥ, ଏଇ ଦୁଇଟି ଆମେ ଆଗେ ପ୍ରଥମେ ଏଇଠି ଲଗେଇବା ଟ୍ୟାଗ୍ରେ। ତ ଏଇଠି ଆପଣମାନେ ଲଗେଇବେ ଜଗନ୍ନାଥ, ଜଗନ୍ନାଥ, ତାପରେ ଜଗନ୍ନାଥ ଭଜନ, ଜଗନ୍ନାଥ ଭଜନ। ଏଇ ଟାଇପ୍ର ଆପଣ ବଛା ବଛା ଯାହାକି ଆପଣମାନେ ଯାହାକି ଟ୍ୟାଗ୍ ଦେଇଦେବେ। ଏଠି ଆପଣମାନଙ୍କୁ ଆହୁରି ଆପଣମାନଙ୍କୁ ଏଠୁ 50ଟା କେତେ ଯାହାକି ଆପଣମାନଙ୍କୁ ଟ୍ୟାଗ୍ ଦେବା ପାଇଁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଏତେ ଟ୍ୟାଗ୍ ଦେଉନି, ଯାହାକି ଭିଡ଼ିଓଟି ଲମ୍ବା ହେଇଯିବ। ତାପରେ ଆପଣ 50ରୁ 100 ଟ୍ୟାଗ୍ ଦେଇ ସାରିଲା ପରେ ଆପଣମାନେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଏଇଠି ଆପଣମାନେ ଏଇଠି ଆପଣଙ୍କର ଯାହାକି ଆପଣ ସେଭ୍ ଚିହ୍ନରେ ଏଇଠି ଆପଣମାନେ ସେଭ୍ କରିନେବେ। ସେଭ୍ କଲା ପରେ ଆପଣଙ୍କର ଭିଡ଼ିଓଟି ଯାହାକି ଆପଣଙ୍କର ସେଭ୍ କଲା ପରେ ଯାହାକି ଆପଣଙ୍କର ଭିଡ଼ିଓଟି ଏବେ ପବ୍ଲିକ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଏବେ ପବ୍ଲିକ୍ ହେଇଛି, ଏଇଠି ଆସିଛି ଏଇଟା। ତ ଆପଣମାନେ ଏଇ ଟାଇପ୍ର ଯାହାକି ଆପଣ ଭିଡ଼ିଓ ଆପଣ ଅପଲୋଡ଼ କରିପାରିବେ। ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଯାହାକି ଆଗାମୀ ଭଲ ଭଲ ଭିଡ଼ିଓ ଆପଣମାନେ ପାଇପାରିବେ।